ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତର ଯୁବ ସମାଜସେବୀ ସତ୍ୟବ୍ରତ ଶତପଥୀଙ୍କୁ କିଛି ଅଜଣା ଯୁବକ ଆକ୍ରମଣ କରି ଗୁରୁତର କରିଥିଲେ। ତାଙ୍କୁ ପ୍ରଥମେ ବେତଡ଼ା ମେଡିକାଲ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ, ସତ୍ୟବ୍ରତ ନିଜ ଘରୁ ସ୍ଥାନୀୟ ବେତଡ଼ା ବଜାରକୁ ଯିବା ବାଟରେ କିଛି ଯୁବକ ବାଇକ୍ରେ ଆସି ତାଙ୍କୁ ଅଟକାଇ ନାନା କଥା ପଚାରିବା ପରେ ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ ଦେବା ସହିତ "ତୁ ବିଶ୍ୱାଳ ପଛରେ ଲାଗିଛୁ, ତତେ ଆଜି ମାରି ଶେଷ କରିଦେବୁ" ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସତ୍ୟବ୍ରତଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆସିଯିବାରୁ ଯୁବକମାନେ ଛାଡ଼ି ପଳାଇ ଯାଇଥିଲେ। ବାସୁଦେବପୁର ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି।
ଏଇଠୁ କାଢ଼ିଦେଲା, କାଢ଼ି ବୁଲିଲା ବେଳେ ଗୋଟେ କ'ଣ କାଢ଼ିଲା ରକମ ଜଣାପଡ଼ିଲା। କ'ଣ ହାତ ମାରୁଛି, କାଢ଼ିଲା ବେଳକୁ ଗୋଟେ କାଗଜର, ଖବର କାଗଜର ଗୁଡ଼ା ହେଇଛି ଗୋଟେ ଖଣ୍ଡାରେ ଏଇ ପଛ ପଟକୁ ମୁଁ ବୁଲି ମୁଁ
କିଏ ମାଇଲେ? ସେ ଦି ଜଣ ବ୍ୟକ୍ତି କିଏ? କାହିଁକି ମାଇଲେ?
ସେ ବା ଏତିକି ଖାଲି ପଚାରିଲେ, "ତୋ ବାପ ଜଣ?" ମୁଁ କହିଲି ହଁ। ନଗେନ୍ଦ୍ର ଶଳା ଗାଣ୍ଡରେ ମାଗିବୁ ର କହିଲା, ଷ୍ଟାର୍ଟ କାଢ଼ିଲା, ଏଇ ପଛ ପଟ ଆଗେ ବାହାରିଲା।
ଆପଣ RTI ଫାଟି ମାଗିଥିଲେ, ଆମେ ସୂଚନା ପାଉଛୁ।
ବହୁତ।
ଜିଲ୍ଲା ବାଲେଶ୍ୱର।
ଆପଣ କ'ଣ ହେଇଛି ଘଟଣା ସାର୍?
ଆମେ ସେଇ ମେନ୍ ରୋଡ଼ରେ, ବିରିଞ୍ଚିପୁର ରୋଡ଼ରେ ଆମେ ଆସିଲା ବେଳେ ସେ ପିଲାଟାକୁ ତିନି ଜଣ ଲୋକ ତାକୁ ଗୋଟେ ଇଏରେ ହାଣୁଛନ୍ତି ଆଉ ସେ ଚିତ୍କାର କରୁଥାଏ। ଆମେ ସେଠୁ ସାଙ୍ଗେ ସାଙ୍ଗେ ଆଁ ହାଁ କରତେ କରତେ ସେମାନେ ମୋଟର ସାଇକେଲ ନେଇ ଦୌଡ଼ି ପଳେଇଗଲେ। ତାପରେ ତାକୁ ଆମେ ସେ ଯେଉଁ ବାପୁଜୀ ଶତପଥୀ, ଆଉ ତାକୁ ଧରି ଆମେ ମେଡ଼ିକାଲ ଆସିଲୁ। ଆଉ ମୋ ବଡ଼ ନନା ବି ଶରତ କୁମାର ପଣ୍ଡା, ସେ ବି ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲେ ଆଉ ବହୁତ ସିରିୟସ୍ ଅଛନ୍ତି। ତାଙ୍କୁ ଆଣି ପ୍ରଥମେ ବେତଡ଼ା ମେଡ଼ିକାଲରେ ରଖିଲୁ। ତାପରେ ବେତଡ଼ା ମେଡ଼ିକାଲ ତାଙ୍କୁ ବାସୁଦେବପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଲେ। ବର୍ତ୍ତମାନ ବାସୁଦେବପୁର ମେଡ଼ିକାଲରେ ଅଛନ୍ତି। ଆଉ
ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, କଥା କହୁନାହାନ୍ତି। ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି, ହାତ ଏବଂ ତାଙ୍କ ପିଠି ପାଖରେ ମଧ୍ୟ ଚୋଟ ମାରିଛନ୍ତି। ଆଉ ଯଦି ଆମେମାନେ ସେଠି ହାଁ ହାଁ ନ କରିଥାନ୍ତୁ, ସେ କ'ଣ ପରିସ୍ଥିତି ହେଇଥାନ୍ତା ଆମେ କହିପାରିବୁନି। ସେମାନେ ସାଙ୍ଗେ ସାଙ୍ଗେ ଗୋଟେ କଳା ଗାଡ଼ିରେ ସେମାନେ ପଳେଇଗଲେ।
ଆକ୍ରମଣକାରୀଙ୍କୁ ଚିହ୍ନିଛନ୍ତି କି ଆପଣ?
ଆମେ ଆକ୍ରମଣକାରୀକି ଚିହ୍ନି ନାହୁଁ। ସେ ମୁହଁରେ ମାସ୍କ ଦେଇଥିଲେ ଏବଂ କପଡ଼ା ଗୁଡ଼େଇଥିଲେ। ଆଉ ସେ ଯିଏ ହାଣିଛି ତାକୁ ମୁଁ ପଚାରୁଥିଲୁ, ସେ କହୁଛି ସେ ଚିହ୍ନିଛି ବୋଲି ସେ ପିଲାଙ୍କୁ।
ଆକ୍ରମଣର କାରଣ?
ଆମେ ଆଜ୍ଞା ଆମ ପଞ୍ଚାୟତ ବାହିରେ ଲୋକ ଆମେ, ଆଉ କାରଣ କ'ଣ ଆମେ ଅସ୍ପଷ୍ଟ, ଆମେ ଜାଣିନାହୁଁ। ତଥାପି ଏକ ଗୋଟେ ରାଗ ଅହଙ୍କାରରେ ତାକୁ ହାଣିଛନ୍ତି। ଆଉ ସେ ସବୁବେଳେ ମିଡ଼ିଆ ସାମ୍ନାରେ ରହେ ଏବଂ ମାନେ ପଲିଟିକାଲ ହିସାବରେ ବୁଲେ, ସେଇଥିପାଇଁ ତାକୁ ତାଙ୍କ ପ୍ରତି ଆକ୍ରୋଶ ମନୋଭାବ ରଖି ହାଣିଛନ୍ତି, ଆମେ ଯାହା ଅନୁଭବ କରୁଛୁ।
ଏନେଇ ବାସୁଦେବପୁର ଥାନାରେ ଏକ ଅଭିଯୋଗ କରାଯାଇଛି। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।